ସୁଦୂର ବ୍ରିଟେନରେ ପାଳିତ ହୋଇଛି ଓଡ଼ିଆଙ୍କ ପାରମ୍ପରିକ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମା। ସିଟି ଅଫ୍ ବାଥରେ ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ଆକାମା ବଇ ଡାକରେ ଶ୍ରଦ୍ଧାର ସହିତ ବୋଇତ ବନ୍ଦାଣ କରିଛନ୍ତି। ଏଠାରେ ଥିବା ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନବବସ୍ତ୍ର ପରିଧାନ ସହିତ ତୁଳସୀ ବିବାହ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଛି। ଉତ୍କଳୀୟ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ସିଟି ଅଫ୍ ବାଥ୍ ନିକଟରେ ଥିବା ଏଭନ୍ ନଦୀରେ ବୋଇତ ଭସାଇଛନ୍ତି। 400ରୁ ଅଧିକ ପ୍ରବାସୀ ଓଡ଼ିଆ ଏହି ଉତ୍ସବରେ ଯୋଗଦେଇ ଏହି ଓଡ଼ିଆ ପର୍ବକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ସିଟି ଅଫ୍ ବାଥ୍ ପ୍ରଶାସନ ବୋଇତ ବନ୍ଦାଣ ଉତ୍ସବ ପାଇଁ ଅନୁମତି ପ୍ରଦାନ କରିଥିଲା। ସିଟି ଅଫ୍ ବାଥ୍ ଜଗନ୍ନାଥ ମନ୍ଦିର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
બધાની ହୁଳହୁଳି ହଁ ଆସିବ।
ସେପଟେ ଦୁବାଇରେ ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲଠାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚାରିପ୍ରହର ମହାମନ୍ତ୍ର ନାମ ସଂକୀର୍ତ୍ତନ ଆୟୋଜିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ଦର୍ଶନ ସଂସ୍କାରର ତୃତୀୟ ସଂସ୍କରଣର ଏହି ନାମ ସଂକୀର୍ତ୍ତନ ରବିବାର ସକାଳ 5ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟାରେ ଶେଷ ହୋଇଛି। ସେହିପରି ଶନିବାର ସୂର୍ଯ୍ୟାସ୍ତ ପୂର୍ବରୁ ମମଚାର ମହୋଦଧିରେ ଓଡ଼ିଆ ଶ୍ରଦ୍ଧାଳୁମାନେ ହରିବୋଲ, ହୁଳହୁଳି ଏବଂ ଶଙ୍ଖଧ୍ୱନି ସହିତ ବୁଡ଼ ପକାଇବା ସହିତ ଘଟ ସ୍ଥାପନା କରିଥିଲେ। ଦୁବାଇରେ ରହୁଥିବା 45ଟି ଓଡ଼ିଆ ପରିବାର ମହାପ୍ରଭୁଙ୍କର ଲାଗି ସ୍ୱତନ୍ତ୍ର ଚୂଡ଼ା ଘଷା ଏବଂ 11 ପ୍ରକାର ଭୋଗ ପ୍ରସ୍ତୁତ କରିଥିଲେ। ସେହିପରି ପରେ ମହାପ୍ରଭୁଙ୍କ ପାଇଁ 56 ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ଏହି କାର୍ଯ୍ୟକ୍ରମରେ ସମୁଦାୟ 150 ପରିବାର ଯୋଗ ଦେଇଥିବା ବେଳେ 6ଟି ଓଡ଼ିଆ ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ।